ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକ, ଏ ପାଞ୍ଚଟି ପ୍ରମୁଖ ରାଜ୍ୟରେ ଭାରତୀୟ ଜନତା ପାର୍ଟି 2019ରେ ଯେଉଁ ଲୋକସଭା ଆସନ ପାଇଥିଲା, ସେ ଆସନକୁ 2024ରେ ବଳବତ୍ତର ରଖିପାରିବ ନାହିଁ। ଇଏ ହେଉଛି ଦେଶବନ୍ଧୁ ସର୍ଭେ ରିପୋର୍ଟରୁ ଆସିଥିବା ରିପୋର୍ଟ ଆଧାରରେ ଆମେ କହୁଛୁ। ବିହାରରେ ଯେତିକି ଆସନ ପାଇଥିଲା, ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ସେ ଆସନକୁ ଏମାନେ ବଜାୟ ରଖିପାରିବେ ନାହିଁ। ବିଜେପି ଏବେ ଦୋଦୁଲ୍ୟମାନ ପରିସ୍ଥିତିରେ ଅଛି। ଦେଶର ପ୍ରଧାନମନ୍ତ୍ରୀ ବିଚଳିତ ଅବସ୍ଥାରେ ଅଛନ୍ତି। 2024ରେ ଯଦି ବିଜେପି ସରକାରରୁ ହଟିଯାଏ, ତାହେଲେ ତାଙ୍କ ସବୁ ସ୍ୱପ୍ନ ଚୁରମାର ହେଇଯିବ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ଦେଶବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ଯେଉଁମାନେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବୋଲି, ବରିଷ୍ଠ ନେତୃତ୍ୱ ବୋଲି କୁହାଯାଏ, ସେମାନେ ଏବେ ନବୀନ ପଟ୍ଟନାୟକଙ୍କୁ ମୋହରା କରିବା ପାଇଁ ଚାହୁଁଛନ୍ତି। ନବୀନ ପଟ୍ଟନାୟକଙ୍କ କାନ୍ଧରେ ବନ୍ଧୁକ ଲଗେଇକି ଦେଶବନ୍ଧୁ ଏମାନେ ଫୁଟେଇବା ପାଇଁ ଚାହୁଁଛନ୍ତି, ଶିକାର କରିବା ପାଇଁ ଚାହୁଁଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କୁ ସେ ଏନଡିଏ ଭିତରକୁ ନେଇଯାଆନ୍ତି ଏବଂ ଓଡ଼ିଶାରେ ଯଦି ବିଜେଡି ବିଜେପିର ମେଣ୍ଟ ହେଇଯାଏ, ଅନେକ ନେତା ବଳି ପଡ଼ିଯାଆନ୍ତୁ, ତାଙ୍କ ରାଜନୀତିକ କ୍ୟାରିୟର ସଫା ହେଇଯାଉ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀଙ୍କ ରାଜନୀତିକ କ୍ୟାରିୟର ଚକଚକ ହେଇକି ସାମ୍ନାକୁ ଆସିବ। ପୁନର୍ବାର ତୃତୀୟ ଥର ପାଇଁ ସେ ଦେଶର ପ୍ରଧାନମନ୍ତ୍ରୀ ହେଇପାରିବେ। ଏ କ୍ରୋନୋଲୋଜିକୁ ବୁଝିପାରୁନଥିବା କିଛି ନେତା ଦେଶବନ୍ଧୁ ଯଦି ବିଜେଡି ବିଜେପି ଭିତରେ ସେତୁ ବାନ୍ଧି ଦିଅନ୍ତି, ବିଜେଡି ବିଜେପିକୁ ଏକ କରିଦିଅନ୍ତି, ତାହେଲେ ଦେଶବନ୍ଧୁ ବିଜେଡି ତ ବିଦ୍ରୋହ ହବ, ବିଜେଡିକୁ ମଧ୍ୟ ସବୁଦିନ ପାଇଁ ଏମାନେ ଓଡ଼ିଶାରୁ ସଫା କରିଦେବେ ଦେଶବନ୍ଧୁ। ଏମାନେ କେମିତି ରାଜ୍ୟକୁ କବ୍ଜା କରନ୍ତି, ଦଖଲ କରନ୍ତି, ସାରା ଦେଶବାସୀ ଦେଖିଛନ୍ତି। ପ୍ରଥମେ ଆପଣଙ୍କ ସହିତ ମିତ୍ରତା ସ୍ଥାପନ କରିବେ, ତାପରେ ଧୀରେ ଧୀରେ ଆପଣଙ୍କ ଚେର କାଟିବେ, ଆପଣଙ୍କୁ ଦୁର୍ବଳ କରିବେ। ଯେତେବେଳେ ଆପଣ ଦୁର୍ବଳ ହେଇଯିବେ ଦେଶବନ୍ଧୁ, ଆପଣଙ୍କର ସବୁ ସେନାପତି, ସବୁ ସୈନିକଙ୍କୁ, ସବୁ ନେତା କର୍ମୀଙ୍କୁ ତାଙ୍କ ପାଖକୁ ନେଇଯିବେ। ଏ ହେଉଛି ଦେଶବନ୍ଧୁ ବିଜେପିର ରାଜନୀତି। ଆଜି ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଯେଉଁ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଉପରେ ଗାଡ଼ି ଚଢ଼େଇଥିଲେ, ନବୀନ ବାବୁ ତାଙ୍କୁ ବହିଷ୍କାର କରିଦେଇଥିଲେ ଦଳରୁ। କ'ଣ ପାଇଁ? ଜଣେ ବିଶୃଙ୍ଖଳିତ ନେତା। କାହା ଉପରେ ଗାଡ଼ି ଚଢ଼େଇଥିଲେ ଦର୍ଶକ ବନ୍ଧୁ? ବିଜେପିର ନେତାଙ୍କ କର୍ମୀଙ୍କ ଉପରେ ଗାଡ଼ି ଚଢ଼େଇଥିଲେ।
ବିଜେପି ନେତାଙ୍କ ଶବକୁ ନେଇକି ରାଜନୀତି କରୁଥିବା ନେତାଙ୍କୁ ଭାରତୀୟ ଜନତା ପାର୍ଟି କୋଳେଇ ନେଲା, ୟାଠୁ ବଡ଼ କଥା କ'ଣ ହେଇପାରେ?
ଦର୍ଶକ ବନ୍ଧୁ, ତୃଣମୂଳ ସ୍ତରରେ କର୍ମୀମାନେ ଗାଡ଼ି ଚଢ଼େଇବାର ଶିକାର ହେବେ, ମାଡ଼ ଖାଇବେ, ଆଉ ସେଇ ନେତାଙ୍କୁ ଦେଶବନ୍ଧୁ ବିଜେପି ଦଳୀୟ ସ୍ୱାର୍ଥ ପାଇଁ ଆପଣେଇ ନେବ,
କ୍ଲିନ୍ ଚିଟ୍ ଦେଇଦେବ।
କିଛି ତ ଏଥିକ୍ସ ଅଛି ଦେଶବନ୍ଧୁ।
ହେ, ଭାରତୀୟ ଜନତା ପାର୍ଟି ଏଥିକ୍ସ, ସୁନୀଲ ବାବୁ, ଲାଜ ଲାଗୁନାହିଁ? କାହା କଥା କହୁଛନ୍ତି? ଏଥିକ୍ସ ଭାରତୀୟ ଜନତା ପାର୍ଟି, ଛି, ଲଜ୍ଜା।
ସେଇଭଳି ଦେଶବନ୍ଧୁ ଦେଶରେ ଏମିତି ଅନେକ ଭ୍ରଷ୍ଟାଚାରୀ ନେତା ଅଛନ୍ତି, ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି ଏମିତି କୋଳେଇ ନେଇଛି। ଆଜି ସମୟ ଆସିଛି ଦେଶବନ୍ଧୁ, ପ୍ରତ୍ୟେକ ବିଜୁ ଜନତା ଦଳର ନେତାଙ୍କୁ ସଜାଗ ହେବାକୁ ପଡ଼ିବ। ମୋର ବିଶ୍ୱାସ ଯେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯଦି ମେଣ୍ଟ ହୁଏ, ଯଦି ବିଜୁ ଜନତା ଦଳ ପ୍ରତି ବିପଦ ଆଶଙ୍କା କରନ୍ତି ଦେଶବନ୍ଧୁ, କାରଣ ସେ ବି ମଧ୍ୟ ରାଜନୀତିରେ ଜଣେ ଚତୁର ବ୍ୟକ୍ତି, ଆଗକୁ କ'ଣ ହେବ ସେ ଭଲ ଭାବେ ଦେଖିପାରନ୍ତି। ପ୍ରଣବ ବାବୁ ଦେଶବନ୍ଧୁ ବିଜୁ ଜନତା ଦଳର ମଙ୍ଗ ଧରିବେ ଏବଂ ଆଗକୁ ନେବେ, ମୋର ବିଶ୍ୱାସ ଦର୍ଶକ।
ନାଇଁ, ସେ କରିପାରିବେ, ଦକ୍ଷ ଅଛି ତାଙ୍କର।
ଆଜି ଯେଉଁ କ୍ରାଇସିସ୍ ଅଛି ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାରେ ଜଣେ ଓଡ଼ିଆ ନେତାଙ୍କର କ୍ରାଇସିସ୍, ଏଇ ଓଡ଼ିଆ ନେତାଙ୍କ କ୍ରାଇସିସ୍କୁ ଦେଶବନ୍ଧୁ ପ୍ରଣବ ପ୍ରକାଶ ଦାସଙ୍କ ଭଳି ନେତୃତ୍ୱ ମାନେ ଏ ଦଳକୁ ଆଗକୁ ନେଇପାରିବେ। ଆଉ ସମସ୍ତେ ଜାଣିଛନ୍ତି ଦେଶବନ୍ଧୁ, ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ଭିଜନକୁ ସାକାର କରୁଛନ୍ତି। ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ, ନବୀନ ପଟ୍ଟନାୟକ ଦେଖୁଥିବା ଓଡ଼ିଆଙ୍କ ପାଇଁ ବିକାଶକୁ ଆଗକୁ ନେଉଛନ୍ତି ଭି.କେ. ପାଣ୍ଡିଆନ। କିନ୍ତୁ ରାଜନୀତିର ଦେଶବନ୍ଧୁ ଚେସ୍ ପାଲିରେ ଭି.କେ. ପାଣ୍ଡିଆନ କେତେ ଧୁରନ୍ଧର ଦେଶବନ୍ଧୁ, ତାହା ପ୍ରମାଣିତ ହେବ ଯେତେବେଳେ ଭାରତୀୟ ଜନତା ପାର୍ଟି ମେଣ୍ଟ କରିବା ପାଇଁ ବାଧ୍ୟ କରିବ ଆଉ ବିଜୁ ଜନତା ଦଳ ମେଣ୍ଟରୁ ଓହରିଯିବ। ଆଉ ଯଦି ମେଣ୍ଟ ହୁଏ ଦର୍ଶକ ବନ୍ଧୁ, ବିଜେପି ନେତାଙ୍କ ଭାଗ୍ୟ ଖୋଲିଯିବ। ଅନେକ ବିଜୁ ଜନତା ଦଳ ନେତାଙ୍କର ଭାଗ୍ୟ ଭବିଷ୍ୟତ ସବୁ ଅନ୍ଧାର ହେଇଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଠାରୁ ଭାରତୀୟ ଜନତା ପାର୍ଟିର ଏଇ ଘୃଣ୍ୟ ରାଜନୀତି ଭିତରୁ କେମିତି ବିଜୁ ଜନତା ଦଳ ବାହାରକୁ ବାହାରିବ, ଏଥିପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଆଉ କିଛି ବି ନିଷ୍ପତ୍ତି ଯଦି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନିଅନ୍ତି ମେଣ୍ଟକୁ ନେଇକି ଦେଶବନ୍ଧୁ, ତମାମ କର୍ମକର୍ତ୍ତା ବରିଷ୍ଠ ନେତାଙ୍କୁ ଜଣେଇକି ନେବାର ଆବଶ୍ୟକତା ରହିଛି। ନଚେତ ଦେଶବନ୍ଧୁ ବିଦ୍ରୋହ ଭୟଙ୍କର ରୂପ ନେବ, ଯାହା ନବୀନ ନିବାସରୁ ମଧ୍ୟ କଣ୍ଟ୍ରୋଲ କରିହେବ ନାହିଁ। ଆଜି ସମୟ ଆସିଛି ଦେଶବନ୍ଧୁ, ସମସ୍ତଙ୍କୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ, ନବୀନ ବାବୁଙ୍କ ଭିଜନକୁ ସାକାର କରିବା ପାଇଁ ଦେଶବନ୍ଧୁ ଏ ବହୁରୂପୀ ବିଜେପି ଠାରୁ ଦୂରେଇ ରହିବାକୁ ପଡ଼ିବ।
ସବୁବେଳେ ବିଜେପିକୁ ଟେଣ୍ଟର ହୁକରେ ରଖିବା ପାଇଁ ବିଜେଡ଼ି ଚାହିଁବ, ଭି.କେ. ପାଣ୍ଡିଆନ ବି ଚାହିଁବେ, ନବୀନ ପଟ୍ଟନାୟକ ବି ଚାହିଁବେ। ଯେଉଁମାନେ ଭାବୁଛନ୍ତି ଯେ ଭି.କେ. ପାଣ୍ଡିଆନ ଯାଇକରି ଗୋଟେ କମ୍ପ୍ରମାଇଜ୍ କରିଦେଇକରି ସେଠୁ ଚାଲି ଆସିବେ, ଯଦି ଭି.କେ. ପାଣ୍ଡିଆନ ସେଠୁ କମ୍ପ୍ରମାଇଜ୍ କରିଦେଇକରି ଚାଲି ଆସିବେ, ତାହେଲେ ବିଜେଡ଼ି ପାର୍ଟି ଭିତରେ ତାଙ୍କର ସ୍ଥିତି ରହିବ ତ? ବିଜେଡ଼ି ପାର୍ଟିଟାକୁ ତାଙ୍କୁ ଭି.କେ. ପାଣ୍ଡିଆନ ଆଉ ସରକାରୀ ଅଧିକାରୀ ନୁହନ୍ତି।
ବିଦ୍ରୋହ ହେବ ଆପଣ ଭାବୁଛନ୍ତି?
ବିଦ୍ରୋହ କେତେବେଳେ କେଉଁଠି ହେବ ଆପଣ ଦେଖନ୍ତୁ, ପଲିଟିକ୍ସରେ ନଥିଙ୍ଗ is ପ୍ରେଡିକ୍ଟେବଲ୍। ଯେ ଆପଣ ଯଦି ଭାବୁଛନ୍ତି ଯେ ଆପଣ ଯିବେ ଏବଂ ପାର୍ଟିଟାକୁ ବନ୍ଧା ପକାଇ ଦେଇକରି ପଳେଇ ଆସିବେ ଆଉ ସେଟାକୁ ସମସ୍ତେ ଏଠି ମୁଣ୍ଡ ପାତି ସହି ନେବେ, not possible, ସମ୍ଭବ ନୁହଁ। ମାନେ ଏବଂ ଭି.କେ. ପାଣ୍ଡିଆନ ଚତୁର ରାଜନେତା, ସେ ଭଲ ଭାବରେ ଜାଣିଛନ୍ତି ଗ୍ରାଉଣ୍ଡ ରିଆଲିଟି କ'ଣ, ପାର୍ଟିର ରାଜନୀତି କ'ଣ, ପାର୍ଟି ସଂଗଠନ ଭିତରେ ରାଜନୀତି କ'ଣ ଏବଂ ଲୋକଙ୍କ ଭିତରେ ତାର ପ୍ରଭାବ କ'ଣ। ତେଣୁ he is not ଏ ମାନେ ଫୁଲ୍ ଯେ ସେ ସିଧାସଳଖ ଯାଇକରି ମାନେ ବିଜେପିକୁ ମାନେ ଟେକି ଦେଇକରି ଆସିବେ, ଆଜ୍ଞା ଆପଣ ଏତିକି ଆସନ ନିଅନ୍ତୁ, ଆମେ ଏତିକି ଆସନ ରଖିବୁ। ଭି.କେ. ପାଣ୍ଡିଆନଙ୍କର ଗୋଟିଏ ମାତ୍ର ଟାର୍ଗେଟ୍ କ'ଣ ଯେ ବିଜେଡ଼ିକୁ ପୁଣି ଥରେ ଜିତେଇବେ, ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ହେଉଛି ଟାର୍ଗେଟ୍। ତ ସେଇ ଟାର୍ଗେଟ୍ ପାଇଁ ଭି.କେ. ପାଣ୍ଡିଆନ କାମ କରୁଛନ୍ତି, ନା କି ବିଜେପିକୁ ଏଠି ଜିତେଇବା ପାଇଁ ସେ କାମ କରୁଛନ୍ତି।
କ'ଣ କଥା ହେଉଛି, ବିଜେଡି ଭିତରେ ଯିଏ ଗୋଟେ ଭଲ ବୁଝାମଣା ଅଛି, ଏ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରାଜ୍ୟସଭାକୁ ଗଲେ ଆପଣ ଜାଣିବା ଦରକାର। ଏଠି ବିଜେପିର କୌଣସି ସଂଖ୍ୟା ନଥିଲେ ମଧ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଜଣେ ୟୁନିୟନ ମିନିଷ୍ଟରଙ୍କୁ ଏଠି ନମିନେଟ୍ କରୁଛନ୍ତି ଆଉ ଇମିଡ଼ିଏଟଲି ବିଜେଡି ତାଙ୍କୁ ସମର୍ଥନ କରୁଛି। ଆପଣ ସେଇ ସ୍ତରରେ ସେତିକି ବୁଝାମଣା ନଥିଲେ ସମ୍ଭବ ହେଇଥାନ୍ତା କି ଆଉ 15 ଦିନ ପରେ ଇଲେକ୍ସନ୍ ହେବ? କଥା ହେଉଛି, ଆପଣମାନେ ଯେଉଁ ଓଡ଼ିଆ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଲାଷ୍ଟ ୱାର୍ଡ଼, ଆପଣ ଇଲେକ୍ସନ୍ ଆନାଉନ୍ସମେଣ୍ଟ ସହିତ ଆପଣ ଲାଷ୍ଟ ୱାର୍ଡ଼ ଜାଣିବେ। ମୁଁ ତ ଭାବୁଛି, ମୁଁ ସେ କହିଲି ଲାଷ୍ଟ ୱାର୍ଡ଼ ଆସିନି। ଯଦି ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯାଏ ତାହେଲେ ଧରିନେ।